ମାନିବେ ନା ନାହିଁ?
ଦେଖନ୍ତୁ, ଆଦିମ କାଳରେ ଯେତେବେଳେ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ, ସେତେବେଳେ ସେମାନେ ଜାଣିନଥିଲେ ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କାହିଁକି ହେଉଛି। ହଠାତ୍ ଦେଖୁଥିଲେ ଦିନେ ଚନ୍ଦ୍ର ଲାଲ ପଡ଼ିଯାଉଛି, ବେଳେବେଳେ ସୂର୍ଯ୍ୟ ଦିନ ବେଳେ କିଛି ସମୟ ପାଇଁ ଅଦୃଶ୍ୟ ହେଇଯାଉଛି। ତ ସେମାନେ ଡରି ଯାଉଥିଲେ, ଭୟଭୀତ ହେଇଯାଉଥିଲେ। ତ ସେତେବେଳେ ସେମାନେ ସବୁ ତାକୁ ବୁଝିବା ପାଇଁକା ଚେଷ୍ଟା କରିକିରି ବିଭିନ୍ନ ପ୍ରକାର କାହାଣୀ ମାନ ସବୁ କହିଥିଲେ, କାରଣ ତାଙ୍କ ପାଖରେ ସେତେବେଳେ ସାଧନ ନଥିଲା। କେବଳ ଖାଲି ଆଖିରେ ଯାହା ଦେଖୁଥିଲେ ତାକୁ ନେଇକି ସବୁ ବହୁତ ପ୍ରକାର ଉତ୍ତର ବାହାର କରିଥିଲେ। କୋଉ ଦେଶରେ କିଏ କହିଲା ଡ୍ରାଗନ ଖାଇଦଉଛି, କିଏ କହିଲା ଆମ ଦେଶରେ ରହିଛି ରାହୁ କେତୁ ତାକୁ ଗିଳି ଦଉଛନ୍ତି। ଏସବୁ ଏଇଭଳିଆ ବିଭିନ୍ନ କଥନ ରହିଲା, ଆଉ ତାକୁ ଆଧାର କରି ବିଭିନ୍ନ ପ୍ରଥା ସବୁ ପ୍ରଚଳିତ ହେଲା। କିଏ କହିଲା ପୂଜା କରିବା, ବହୁତ ଲୋକ ପୂଜା କଲେ। ବହୁତ ଦେଶର ଲୋକ ଯେତେବେଳେ ଗ୍ରହଣ ଲାଗେ ପୂଜା କରନ୍ତି। ଆମ ଦେଶରେ କୁହାଗଲା ପୂଜା ବନ୍ଦ କରିଦବ, ପୂଜା ବନ୍ଦ ହେଇଗଲା। କିଏ କହିଲା ଖାଇବ, ବହୁତ ଜାଗାରେ ଅଛି ଗ୍ରହଣ ପରାଗ ହେଲେ ବହୁତ ଦେଶରେ ଲୋକ ଭୋଜି କରି ଖାଆନ୍ତି। ଆଉ କିଛି ଜାଗାରେ କହିଲେ ଗ୍ରହଣ ପରାଗ ହେଲେ ଖାଇବାନି। ଆମ ଦେଶରେ ଗୋଟେ ପ୍ରଚଳିତ ହେଇଗଲା ଖାଦ୍ୟ ଖାଇବାନି, ଆମେ ଖାଉନୁ। ତାପରେ ଯେତେବେଳେ ଖାଦ୍ୟ କାହିଁକି ଖାଇବାନି ପ୍ରଶ୍ନ ଆସିଲା, ସେମାନେ କିଛି ଲୋକ ସେଠୁ କହିବାକୁ ଲାଗିଲେ ଯେ ନାଇଁ, ଖାଦ୍ୟ ଖାଇବା, ରନ୍ଧା ଖାଦ୍ୟ ଖାଇବାନି। ପୁଣି ଏଇଭଳିଆ ବିଭିନ୍ନ କଥା ସବୁ ଆସିଲା। କିନ୍ତୁ ବର୍ତ୍ତମାନ ଆମେ ବିଜ୍ଞାନରେ ବିଶେଷ କରି 400-500 ବର୍ଷ ଧରି ଆମେ ଜାଣିଲେଣି ଯେ ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ଆଉ ଏମିତି ବୁଲୁ ବୁଲୁ ବେଳେବେଳେ ସେମାନେ ଗୋଟେ ସରଳ ରେଖାକୁ ପଳେଇ ଆସନ୍ତି। ତାଙ୍କୁ କେହି ବୁଲଉନାହାନ୍ତି, ସେମାନେ ତାଙ୍କ ନିଜର ଗୋଟେ ଆକର୍ଷଣ ଶକ୍ତି ବଳରେ ବୁଲୁଛନ୍ତି। ତ ସେଇ ଯୋଉ ସିଧାସଳଖ ଗୋଟେ ଲାଇନରେ ପଳେଇ ଆସନ୍ତି, ସେଇ ସମୟରେ ପୃଥିବୀର ଛାଇଟା ଯଦି ଚନ୍ଦ୍ର ଉପରେ ପଡ଼ିଲା ତାହେଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଚନ୍ଦ୍ରଗ୍ରହଣ ବେଳେବେଳେ ଆଂଶିକ ହେଇଥାଏ, ବେଳେବେଳେ ପୂର୍ଣ୍ଣ ହେଇଥାଏ। ଆଉ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଟା ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣ ଧାରଣ କରିଥାଏ। ତେଣୁ ତାକୁ ହୁଏତ ଦେଖିକି ଲୋକ ଭୟ କରିକି ନ ଖାଇବା କଥା କହିଥିବେ କି କଣ ହେଇଥିବ। କିନ୍ତୁ ଚନ୍ଦ୍ରଗ୍ରହଣ ସହିତ ଆମର ଖାଦ୍ୟ ଖାଇବାର କୌଣସି ସମ୍ପର୍କ ନାହିଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀର 700 କୋଟି ଲୋକ ପାଖାପାଖି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗରେ ଖାଉଛନ୍ତି, କିଛି ଅସୁବିଧା ନାହିଁ। ଏପରିକି ଆମ ଓଡ଼ିଶାରେ ବି ଅଧାରୁ ଅଧିକ ଲୋକ ଏଇ ଚନ୍ଦ୍ରଗ୍ରହଣ ସମୟରେ ଖାଉଛନ୍ତି, ବର୍ଷ ବର୍ଷ ଧରି ଖାଇ ଆସୁଛନ୍ତି, କିଛି କାହାର ଅସୁବିଧା ନାହିଁ। ଭାରତରେ ତ ବୋଧେ 90 କୋଟି ଲୋକରୁ ଅଧିକ ଖାଉଥିବେ। କାରଣ ଆମେ ଯଦି ଦେଖିବା, ଭାରତର ମୁସଲମାନ ଆଉ ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ହେଉଛି ପାଖାପାଖି 40 କୋଟି ହବ। ତ ସେମାନେ ତ କେବେ ଖାଉନାହାନ୍ତି। ଆମର ହିନ୍ଦୁମାନେ ମଧ୍ୟ ବହୁତ ଅଛନ୍ତି ଯୋଉମାନେ କି ଖାଆନ୍ତିନି। ବହୁତ ପ୍ରଦେଶ ରହିଛି ଯୋଉଠିକି ଏଗୁଡାକ ବିଲକୁଲ ବିଶ୍ୱାସ ହିଁ କରାଯାଏନି। କେବଳ ଆମର ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ବିହାର ଏଇଭଳି କିଛି ରାଜ୍ୟରେ କିଛି ଲୋକ ଖାଦ୍ୟ ଖାଇବାକୁ ବାରଣ କରୁଛନ୍ତି। ଆଉ କିଛି ଲୋକ ଭୟଭୀତ, କାଳେ କଣ ହେଇଯିବ, କଣ ହେଇଯିବ, ଡରିକିରି ସେମାନେ ଖାଦ୍ୟ ଖାଉନାହାନ୍ତି। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ପ୍ରଥା ବହୁତ ବର୍ଷ ଧରି ଚାଲିଛି, ଯାହାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। ଆମେ ଯଦି ବୈଜ୍ଞାନିକ ସାଧନ ଦେଖିବା, ତା ଅନୁସାରେ ଏହାର କିଛି ମାନେ ଖାଇବା ସହିତ ସମ୍ପର୍କ ନାହିଁ। ଏଇଟା ଗୋଟେ ଛାଇ ଆଲୁଅର ଖେଳ। ମୋ ଛାଇଟା ଧର ଗୋଟେ ବିଲେଇ ଉପରେ ପଡ଼ିଗଲା, ତା ମୋ ସ୍ତ୍ରୀ କହିବି ତୁ ଖାଦ୍ୟ ଖାଏ ନା। ଠିକ ସେଇଭଳିଆ ପୃଥିବୀର ଛାଇ ସବୁବେଳେ ସୃଷ୍ଟି ହଉଛି, କାରଣ ଗୋଟେ ଲାଇଟ୍ ଆସୁଛି, ଗୋଟେ ତା ଆଗରେ ଗୋଟେ ବଲ୍ ଭଳିଆ ଜିନିଷ ରହିଲା, ତ ଛାଇ ହେଲା। ଚନ୍ଦ୍ରଟା ଆଜି ପଳେଇ ଆସୁଛି ସେ ଛାଇକୁ, ତ ସେଥିରେ କାହାର କଣ ଅସୁବିଧା ହେଇଯିବ? ଚନ୍ଦ୍ର ଯଦି ସେଠି ତାର ଛାଇରେ ଆସିଲା, ଆମେ କାହିଁ ଖାଇବାନି? ତେଣୁ ସେ ସବୁ ଗୁଡ଼ିକ ସବୁ ଗୋଟେ ଗୋଟେ ବହୁତ ବିଭ୍ରାନ୍ତକର ତଥ୍ୟ ବୋଲି ମୁଁ କହିପାରିବି।
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆଜି ହଉନି, ବହୁତ ବର୍ଷ ତଳର ପରମ୍ପରା ଅନୁସାରେ ଆମେ ମଧ୍ୟ କହିପାରିବାନି କେବେଠୁ ପୃଥିବୀ ତିଆରି ହେଲାଣି। ତେଣୁ ଏ ଯେହେତୁ ଏଟା ମାନେ ଆପଣ ପୃଥିବୀର ଆରମ୍ଭର ସିଦ୍ଧାନ୍ତ ଏଇଟା। ପରବର୍ତ୍ତୀ ପର୍ଯ୍ୟାୟରେ ବିଜ୍ଞାନ ଭିନ୍ନ ଭିନ୍ନ ସବଜେକ୍ଟ ଆସିଛନ୍ତି। ସେମାନେ ସେ ଯେଉଁ ସବଜେକ୍ଟ ଯିଏ ଜାଣିଛନ୍ତି, ସିଏ ସେ ସବଜେକ୍ଟ ବିଷୟରେ କହୁଛନ୍ତି। କିନ୍ତୁ ପ୍ରକୃତ ଜିନିଷଟା, ମୂଳ ତତ୍ତ୍ୱ ଯେଉଁଟା ନିହାତି ସତ୍ୟ, ଯେଉଁଟା ଫ୍ୟାକ୍ଟନାଲ ଟ୍ରୁଥ, ସେଇଟାକୁ ତ ଆମେ ଚେଞ୍ଜ କରିପାରିବାନି। ତେଣୁ କାହାର ମତକୁ ନେଇକି ଆମେ ତାକୁ ଗୋଟେ କାଉଣ୍ଟର କରିବା ଠିକ୍ ହେବନି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସିଦ୍ଧାନ୍ତ ଏବଂ ସାରା ପୃଥିବୀରେ ଯଦି 0.1% ଲୋକ ବିଶ୍ୱାସ ନ କରନ୍ତି କୌଣସି ତଥ୍ୟକୁ, ସେ ତଥ୍ୟଟା ଉପରେ ଏତେଟା ଗୁରୁତ୍ୱ ଦିଆଯାଏ ନାହିଁ। ତେଣୁ ଜ୍ୟୋତିଷଶାସ୍ତ୍ର ସାର୍ବଜନୀନ ଏବଂ ସର୍ବବିଦିତ, ଏହା ଏକ ସିଦ୍ଧାନ୍ତ। ଜୟ ଜଗନ୍ନାଥ।